ଆଉ 2 ଦିନ କାଳବୈଶାଖୀ, ପୁଣି 8ରୁ ବଢ଼ିବ ତାତି। ରାଜଧାନୀରେ ବର୍ବରତା, ମା ଓ ଝିଅଙ୍କୁ ଦୁଷ୍କର୍ମ, ବନ୍ଧା ହେଲା ଅଭିଯୁକ୍ତ। କରଞ୍ଜିଆରେ ବସ୍ ହାଇୱା ଧକ୍କା, ଦୁଇ ଗୁରୁତର, 10 ଜଣ ଆହତ। ଧୂଆଁ ହେଲା କାଳ, ମହୁମାଛି ଆକ୍ରମଣରେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ମୃତ। ସେୟାର ମାର୍କେଟିଂ ଟ୍ରେଡିଂ ନାଁରେ ଠକେଇ ମାମଲା, ଆସାମରୁ ମାଷ୍ଟର ମାଇଣ୍ଡ ଗିରଫ। ୟୁପିରେ ଭୟଙ୍କର ଅଗ୍ନିକାଣ୍ଡ, ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଯୋଜନା ପଣ୍ଡ, ଆତଙ୍କୀ ସଂଗଠନରେ ସେନାର ଚଢ଼ାଉ। ନୂଆପଡ଼ାରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ ବୈଠକ, ପକ୍ଷ ରଖିବେ ଉଭୟ ଭାରତ ଓ ପାକିସ୍ତାନ। ଜେଲରେ ଆତଙ୍କୀ ଆକ୍ରମଣ ଆଶଙ୍କା, ଜେଲର ସୁରକ୍ଷା ସିଆଇଏସ୍ଏଫ୍କୁ ହସ୍ତାନ୍ତର।